ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଅପରାଧୀଙ୍କୁ ଏନକାଉଣ୍ଟର। ଏଟିଏମ୍ ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଅନ୍ତଃରାଜ୍ୟ ଲୁଟେରା ଦୀପକ କୁମାରକୁ ଜଖମ କରିଛି ସ୍ପେଶାଲ ସ୍କ୍ୱାଡ। ଦୀପକ କୁମାର ବିହାର ଅଞ୍ଚଳର ହୋଇଥିବା ବେଳେ ଓଡ଼ିଶା ଆସି ବିଭିନ୍ନ ଏଟିଏମ୍ ଲୁଟ୍ କରୁଥିଲା। ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ଏଟିଏମ୍ ଲୁଟ୍ ଉଦ୍ୟମ ପାଇଁ ଆସିଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ଆଉ ପୋଲିସକୁ ଦେଖି ପୋଲିସ ଉପରେ ଗୁଳି ଚଳାଇଥିବା ବେଳେ ପୋଲିସର ପାଲଟା ଆକ୍ରମଣରେ ଦୀପକର ବାମ ଗୋଡ଼ରେ ଗୁଳି ବାଜିଥିଲା। ଆଉ ଗୁରୁତର ଅବସ୍ଥାରେ ଦୀପକକୁ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି କରିଛି ସ୍ପେଶାଲ ସ୍କ୍ୱାଡ। ଦୀପକ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରାଞ୍ଚି ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିବା ଦୀପକ ପୂର୍ବରୁ ଔରଙ୍ଗାବାଦ ପୋଲିସ ଗିରଫ କରିଥିଲା। ତେବେ ଏହି ଲୁଟେରାମାନେ କେମିତି ଏଟିଏମ୍ ଲୁଟନ୍ତି? ସୁରକ୍ଷାକର୍ମୀ ନଥିବା ଏଟିଏମ୍କୁ ଏହି ଲୁଟେରାମାନେ ଟାର୍ଗେଟ କରନ୍ତି। ଏଟିଏମ୍ କାର୍ଡ ପଶିବା ସ୍ଥାନରେ ଏମାନେ ଅଠା ଲଗାଇ ଦିଅନ୍ତି ଚତୁରତାର ସହିତ। ଆଉ ଗ୍ରାହକ ଯେତେବେଳେ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆସେ, ଏଟିଏମ୍ କାର୍ଡ ଏଟିଏମ୍ ମେସିନ୍ରେ ଭରିବା ମାତ୍ରେ କାର୍ଡ ଅଠାରେ ଲାଖିଯାଏ। ଆଉ ପୂର୍ବରୁ ଏଟିଏମ୍ ଭିତରେ ହେଲ୍ପଲାଇନ୍ ନମ୍ବର ନିଜ ନମ୍ବର ଲଗାଇ ଦେଇଥାନ୍ତି ଅଭିଯୁକ୍ତମାନେ। ସମ୍ପୃକ୍ତ ନମ୍ବରକୁ ଫୋନ୍ କରି ଯେତେବେଳେ ଗ୍ରାହକ ଏଥିରେ ହେଲ୍ପଲାଇନ୍ ନମ୍ବରରେ ସାହାଯ୍ୟ ମାଗିଥାଏ, ଚତୁରତାର ସହିତ ଗ୍ରାହକଙ୍କର ପାସୱାର୍ଡ ମାଗିଥାନ୍ତି ଲୁଟେରା। ଆଉ ତାପରେ ପାସୱାର୍ଡ ମାଗି ଟଙ୍କା ଉଠାଇ ଛୁ ମାରି ଲୁଟ୍ କରି ନେଇ ଫେରାର ହୋଇଯାଆନ୍ତି। ତେବେ ଲୁଟ୍ ପରେ କାର ଯୋଗେ ଚମ୍ପଟ ମାରିଥାନ୍ତି ଲୁଟେରା। ଗତକାଲି ପୁରୀରେ ମଧ୍ୟ ଏକ ଏଟିଏମ୍ରୁ ସମାନ ଢଙ୍ଗରେ ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଆଉ ଲୁଟ୍ କରିବା ପରେ ଭୁବନେଶ୍ୱରର ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରୁ ଲୁଟ୍ କରିବା ପାଇଁ ଯୋଜନା କରିଥିଲେ। ଆଉ ଠିକ୍ ଏହି ସମୟରେ ଲୁଟେରାଙ୍କର ପୋଲିସ ସହିତ ମୁହାଁମୁହିଁ ହୋଇଯାଇଥିଲା। ଆଉ ପୋଲିସକୁ ଦେଖି ପ୍ରଥମେ ଦୀପକ କୁମାର ଗୁଳି ଚଳାଇଥିଲା ପୋଲିସ ଉପରକୁ, ଆଉ ଯାହାର ପାଲଟା ଜବାବ ଦେଇଥିଲା ପୋଲିସ। ଦୀପକ କୁମାରର ବାମ ଗୋଡ଼ରେ ବର୍ତ୍ତମାନ ଗୁଳି ବାଜିଥିବା ସୂଚନା ରହୁଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗ ପାଖରୁ ଏକ ଦାମୀ କାର, ବନ୍ଧୁକ, ଗୁଳି, ଏକାଧିକ ଏଟିଏମ୍ କାର୍ଡ, ଅଠା ମଧ୍ୟ ଜବତ କରାଯାଇଛି, ଯେଉଁ ଅଠା ଲଗାଇ ସେମାନେ ଏଟିଏମ୍ କାର୍ଡକୁ ମେସିନ୍ ଭିତରେ ରଖିଦେଇଥାନ୍ତି। ଗତ 3 ଦିନ ଧରି ଏ ଗ୍ୟାଙ୍ଗ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିଲେ ଏବଂ ଲୁଟ୍ ପାଇଁ ଯୋଜନା କରୁଥିଲେ। ଲୁଟ୍ ପରେ ଏମାନେ ନିଜର କାର ଯୋଗେ ସେହି ସ୍ଥାନରୁ ଚମ୍ପଟ ମାରୁଥିଲେ।
ତ ଏଟିଏମ୍ ଲୁଟେରା ଦୀପକ କୁମାରକୁ ଏନକାଉଣ୍ଟର କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ। ଦୀର୍ଘ ଦିନ ଧରି ରାଜଧାନୀ ସମେତ ରାଜ୍ୟ ବାହାରେ ଏକାଧିକ ରାଜ୍ୟରେ ଏଟିଏମ୍ ଲୁଟ୍ କରୁଥିବା ଦୀପକଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ବିଳମ୍ବିତ ରାତ୍ରିରେ ପୁରୀ ବାଇପାସରେ ଜଖମ କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀପକ ନାଁରେ ପୂର୍ବରୁ ଏକାଧିକ ଥାନାରେ ମାମଲା ଅଛି। ଗତକାଲି ରାତିରେ ପୁରୀରୁ ଗୋଟିଏ ଏଟିଏମ୍ରୁ ଲୁଟ୍ କରି ଫେରୁଥିବା ସମୟରେ ଭୁବନେଶ୍ୱର ଆଉ ଗୋଟିଏ ଏଟିଏମ୍ରେ ଲୁଟ୍ ପାଇଁ ଉଦ୍ୟମ କରିବା ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ଦୀପକ ପ୍ରଥମେ ଗୁଳି ଚଳାଇଥିଲା, ଯାହାର ପାଲଟ ଜବାବ ଦେଇଥିଲା କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦୀପକର ବାମ ଗୋଡ଼ରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜଧାନୀରେ ବିଗତ ଦିନରେ ଏକାଧିକ ଏଟିଏମ୍ରୁ ଲୁଟ୍ ହୋଇଛି ଆଉ ଏକାଧିକ ଘଟଣାରେ ଦୀପକର ସମ୍ପୃକ୍ତି ସାମ୍ନାକୁ ଆସିଛି। ପୋଲିସ ତାକୁ ଧରିବା ପାଇଁ ପୂର୍ବରୁ ଜାଲ ବିଛାଇଥିଲା, କିନ୍ତୁ ଦୀପକ ବାରମ୍ବାର ପୋଲିସକୁ ଚକମା ଦେଇ ଚମ୍ପଟ ମାରୁଥିଲା। କିନ୍ତୁ ଗତକାଲି ରାତିରେ ଯେତେବେଳେ ନିଜର ତିନି ସହଯୋଗୀ ସହିତ ଭୁବନେଶ୍ୱର ଗୋଟିଏ ଏଟିଏମ୍ରୁ ଲୁଟ୍ କରିବା ପାଇଁ ଯୋଜନା କରିଥିଲା, ସେହି ସମୟରେ ପୋଲିସ ସହିତ ମୁହାଁମୁହିଁ ହେଇଥିଲା। ଦୀପକ ନାଁରେ ପୂର୍ବରୁ ଯଦିଓ ଏକାଧିକ ମାମଲା ଅଛି, ପୂର୍ବରୁ ଦୀପକ ରାଞ୍ଚି ପୋଲିସର ମୋଷ୍ଟ ୱାଣ୍ଟେଡ ଲିଷ୍ଟରେ ଅଛି। ତା ସହିତ ଔରଙ୍ଗାବାଦ ପୋଲିସ ମଧ୍ୟ ଦୀପକ ପୂର୍ବରୁ ସମାନ କେସ୍ରେ ଗିରଫ କରିଥିଲା। ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲରୁ ବାହାରିବା ପରେ ପୁଣି ଥରେ ଓଡ଼ିଶା ଆସି ଏଟିଏମ୍ ଲୁଟ୍ କରିବା ପାଇଁ ଯୋଜନା କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୁରୀରୁ ଗୋଟିଏ ଏଟିଏମ୍ରୁ ଲୁଟ୍ କରିଥିଲା ତିନି ସହଯୋଗ ସହିତ, ସେଠୁ ମଧ୍ୟ ବିପୁଳ ପରିମାଣ ଟଙ୍କା ସେ ଲୁଟ୍ କରିଥିଲା। ଆଉ ସେଇ ଟଙ୍କାକୁ ଧରି ଯେତେବେଳେ ଭୁବନେଶ୍ୱର ଆସିଥିଲା, ପୋଲିସ ଯେତେବେଳେ ଭୁବନେଶ୍ୱର ତାକୁ ଏନକାଉଣ୍ଟର କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଖରୁ ଟଙ୍କା ଆଉ ମଧ୍ୟ ଗୋଟିଏ ବନ୍ଧୁକ ଜବତ ହୋଇଛି। ଏହା ସହିତ ତାର ଦୁଇ ସହଯୋଗୀ ଫେରାର ଥିଲାବେଳେ ତାଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଫେବୃଆରୀ 17 ତାରିଖରେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ପୋଲିସ ଏନକାଉଣ୍ଟର କରିଥିଲା, ଯେଉଁଥିରେ ଜଣେ ଦୁର୍ଦ୍ଦାନ୍ତ ଆପାର୍ଟମେଣ୍ଟ ଲୁଟେରା ଜଖମ ହୋଇଥିଲା ଏବଂ ତାର ପାଞ୍ଚ ସହଯୋଗୀ ଫେରାର ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2 ମାସରେ ଦୁଇଟି ଏନକାଉଣ୍ଟର କରିବା ପରେ ଆଗାମୀ ଦିନରେ ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ଯୋଜନା କରିଛି କମିଶନର ପୋଲିସ। ଗୋଟିଏ ପଟେ ନୂଆ ଡିସିପି ଆସିବା ପରେ ସେ ସ୍ପଷ୍ଟ କରିଛନ୍ତି, ବିଶେଷ କରି ରାଜଧାନୀରୁ ଅପରାଧ ମୁକ୍ତ କରିବା ପାଇଁ ଗୋଟିଏ ବ୍ଲୁପ୍ରିଣ୍ଟ କରାଯାଇଛି। ଯେଉଁମାନେ ପେଶାଦାର ଅପରାଧୀ, ଯେଉଁ ଅପରାଧ ଗୁଡ଼ିକ ବର୍ଷ ବର୍ଷ ଧରି ଭୁବନେଶ୍ୱରରେ ପଡ଼ି ରହିଛି, ଯାହାର ସମାଧାନ ହେଉନି, ସେହି ସବୁ କେସ୍ ଗୁଡ଼ିକୁ କିଭଳି ସମାଧାନ କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଅନ୍ୟପଟେ ଜଏନ୍ କରିବାର ମାତ୍ର କିଛି ଦିନ ପରେ ପରେ ଯେତେବେଳେ ଗୋଟିଏ ଏନକାଉଣ୍ଟର ହେଇଛି, ଅର୍ଥାତ୍ ଜଣେ ଦୁର୍ଦ୍ଦାନ୍ତ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ୟା ଲିଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବ କମିଶନର ପୋଲିସ। ଅର୍ଥାତ୍ ରାଜଧାନୀରୁ ଅପରାଧ ମୁକ୍ତ କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରୁଛି କମିଶନର ପୋଲିସ ଏବଂ ଯେଉଁମାନେ ପେଶାଦାର ଅପରାଧୀ ଆଉ ସେମାନଙ୍କୁ ଗିରଫ ନୁହଁ, ସିଧାସଳଖ ଏନକାଉଣ୍ଟର କରାଯାଉ। ଅର୍ଥାତ୍ ପୋଲିସ ଚାହୁଁଛି ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ବାରମ୍ବାର ଅପରାଧ ଉଠାଉଛନ୍ତି, ସେମାନଙ୍କ ମନରେ ଗୋଟିଏ ଭୟ ସୃଷ୍ଟି କରିବ। ଅର୍ଥାତ୍ ଆଗାମୀ ଦିନରେ କିଭଳି ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ଯେଉଁ ପୋଲିସ ଯୋଜନା ରଖିଛି ସେଥିରେ ସଫଳ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦୀପକ କୁମାରକୁ ଏନକାଉଣ୍ଟର କରୁଛି ପୋଲିସ, ଜଖମ କରିଛି, ତାର ଆଉ କେଉଁମାନେ ଯେଉଁ ସହଯୋଗୀ ଅଛନ୍ତି ସେମାନେ କେଉଁଠି ଲୁଛନ୍ତି ତାକୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରୁଛି କମିଶନର ପୋଲିସ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏଟିଏମ୍ ଲୁଟେରା ଦୀପକ କୁମାରକୁ ଏନକାଉଣ୍ଟର ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି ଯେ ଏହି ଲୁଟେରାମାନେ ସାରା ଦେଶରେ ବୁଲି ବୁଲି ଏଟିଏମ୍ ଲୁଟ୍ କରନ୍ତି। ଦୀପକକୁ ଏନକାଉଣ୍ଟର ବେଳେ ତାର ଦୁଇ ସହଯୋଗୀଙ୍କୁ ଗିରଫ କରାଯାଇଛି ଏବଂ ଦୁଇ ସହଯୋଗୀ ସେଠାରୁ ଫେରାର ହୋଇଯାଇଛନ୍ତି। ଦୀପକ ପାଣ୍ଡେ ଏବଂ ଅଭିଷେକ ସିଂ ଏହି ଗ୍ୟାଙ୍ଗ ନାଁରେ ବିହାରରେ 2, ଝାଡ଼ଖଣ୍ଡରେ ଗୋଟିଏ ଏବଂ ଓଡ଼ିଶାରେ 4ଟି କେସ୍ ମଧ୍ୟ ରହିଛି। ସୁରକ୍ଷାକର୍ମୀ ନଥିବା ଏଟିଏମ୍ ଗୁଡ଼ିକୁ ମୁଖ୍ୟତଃ ଏମାନେ ଟାର୍ଗେଟ କରିଥାନ୍ତି ଏବଂ ବିଭିନ୍ନ ଚଞ୍ଚକତାର ସହିତ ଚାଲାକରେ ଏମାନେ ଗ୍ରାହକମାନଙ୍କୁ ଠକାମିର ଶିକାର କରନ୍ତି।
ଲୁଟ୍ କରିଥିବା ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି, ସେଟା ହେଉଛି ଏମାନେ ଫେଭିକ୍ୱିକ୍ ଦେହରେ ଯେ ଲୋକ ଜଣେ ଲୋକ ଯାଉଥିବ, ଆଗରୁ ଫେଭିକ୍ୱିକ୍ ଇତ୍ୟାଦି ଲଗାଇକି ରଖିଥିବେ, ତାର ଏଟିଏମ୍ ସେଠି ଅଟକି ଯିବ। ଅଟକ ଗଲା ପରେ ସେଇ ଜାଗାରେ ଅଲରେଡ଼ି ସେମାନେ ଡିସପ୍ଲେ କରିଦେଇଥିବେ ଗୋଟେ ହେଲ୍ପଲାଇନ୍ ନମ୍ବର। ସେ ହେଲ୍ପଲାଇନ୍ ନମ୍ବରରେ ସେ ଭିକ୍ଟିମ୍ ଫୋନ୍ କରିବ। ଫୋନ୍ କଲା ବେଳେ ମାନେ ବାହାର ଠିଆ ହେଇକି ଅଛନ୍ତି ପୋଜିସନ୍ ନେଇକି, ତାଙ୍କର ଫୋନ୍ରେ ଫୋନ୍ ଆସିବ, ତାକୁ ହେଲ୍ପ ଲାଇନ୍ରେ ସେମାନେ ଗାଇଡ଼ କରିବେ। ଗାଇଡ଼ କଲା ବେଳେ ତାର ପାସୱାର୍ଡ଼ ନେବେ। ପାସୱାର୍ଡ଼ ନେଲା ପରେ ତାପରେ ଲୋକ ଯେତେବେଳେ ଉଦ୍ୟମ କରିବ, ପୁଣି ତାକୁ କିଛି ହେବ ନାହିଁ। ତାପରେ ସେ ନିରାଶ ହେଇକି ଗଲା ବେଳେ ଏମାନଙ୍କ ପାଖରେ ଯେଉଁ ଔଜାର ଥାଏ, ତାଠୁ ମାନେ ପ୍ରିସାଇଜଲି ଏଟା ତାକୁ ବାହାର କରିଦେବେ, କାର୍ଡ଼ଟା ଯେଉଁ ଫସିକି ରହିଛି ଏବଂ ତାର ପାସୱାର୍ଡ଼ ସେମାନେ ପାଇଯାଇଛନ୍ତି, ସେମାନେ ପଇସା ନେଇଯିବେ। ଏଟିଏମ୍ ବି ତାର ତାଙ୍କ ପାଖରେ ଅଛି ଆଉ ପାସୱାର୍ଡ଼ ତା ପାଖରେ ଅଛି। ସେମାନେ ଏଇଟା
କରେସ୍ପଣ୍ଡେଣ୍ଟ ଦୀପକ, ଯେଭଳି ଭାବରେ କମିଶନରେଟ୍ ପୋଲିସ ବର୍ତ୍ତମାନ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଆଉ ପାଦେ ଆଗକୁ ବଢ଼ିଛି ଏବଂ କଡ଼ା ଆଭିମୁଖ୍ୟ ଦେଖାଇଛି, ରାଜଧାନୀରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ ଚଳିତ ବର୍ଷର, ତେଣୁ ଆମେ କହିପାରିବା ଯେ ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଆଭିମୁଖ୍ୟ ଆଗକୁ ଆହୁରି କିଭଳି ରହିବ, ଆହୁରି କଡ଼ାକଡ଼ି ହେବ କମିଶନରେଟ୍ ପୋଲିସର ଆଭିମୁଖ୍ୟ? ଦୀପକ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ଏଠି କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳୁଛି, ଏନକାଉଣ୍ଟର କରାଯାଇଛି ଏଟିଏମ୍ ଲୁଟେରାଙ୍କୁ?
ନିଶ୍ଚିତ ଭାବରେ। ଦେଖନ୍ତୁ, କିଛି ଏଟିଏମ୍ ଲୁଟେରା ଅଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି ସାରା ଦେଶରେ ଏଟିଏମ୍ ଲୁଟ୍ କରୁଥିଲେ, ବିଭିନ୍ନ ଉପାୟରେ ଏଟିଏମ୍ ଲୁଟ୍ କରୁଥିଲେ ଏବଂ ଭୁବନେଶ୍ୱରରେ ମଧ୍ୟ ସେମାନଙ୍କ ନାଁରେ ମାମଲା ଥିଲା। କିନ୍ତୁ ଗତକାଲି ରାତିରେ ପୁଣି ଥରେ ଭୁବନେଶ୍ୱର ଆସି ଲୁଟପାଟ କରିବା ପାଇଁ ଯୋଜନା କରୁଥିବା ସମୟରେ ଗୋଟିଏ 3 ଜଣ ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା କରିଥିଲା କମିଶନର ପୋଲିସ, ଯୋଉଥିରେ ପ୍ରଥମେ ପୋଲିସ ଉପରକୁ ସେମାନେ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଗୁଳିରେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଦୀପକ କୁମାର ଜଖମ ହୋଇଛି ଏବଂ ତାର ଦୁଇ ଜଣ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ମୋଟାମୋଟି ଏ ଗ୍ୟାଙ୍ଗର 3 ଜଣକୁ ପୋଲିସ ଏବେ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଶେଷ କରି ଏ ଗ୍ୟାଙ୍ଗ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏମାନେ ଏଟିଏମ୍ ଲୁଟପାଟ କରୁଥିଲେ। ଏମାନଙ୍କ ନାଁରେ ଏକାଧିକ ମାମଲା ଅଛି। ବିଶେଷ କରି ଗତକାଲି ଦିନ ସମୟରେ ପୁରୀର ଗୋଟିଏ ଏଟିଏମ୍ ରୁ ଲୁଟ୍ କରିବା ପରେ ସନ୍ଧ୍ୟା ସମୟରେ ଭୁବନେଶ୍ୱର ଆସିଥିଲେ। ରାତିରେ ଆଉ ଗୋଟିଏ ଏଟିଏମ୍ କୁ ଲୁଟ୍ କରିବା ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ହାବୁଡ଼ରେ ପଡିଗଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସହିତ ଗୁଳି ବିନିମୟ ହୋଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏମାନେ ଗତ 3 ଦିନ ଧରି ଭୁବନେଶ୍ୱରରେ ଡେରା ପକାଇଥିଲେ। ଯେଉଁ ସବୁ ଏଟିଏମ୍ ଗୁଡ଼ିକରେ ସୁରକ୍ଷାକର୍ମୀ ନଥିଲେ, ସେ ସବୁ ଏଟିଏମ୍ କୁ ରେକି କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ଏଟିଏମ୍ କୁ ଲୁଟପାଟ କରିବା ପାଇଁ ଯୋଜନା କରୁଥିଲେ। ତେଣୁ ପୋଲିସ ଯେହେତୁ ଏଇ 3 ଜଣଙ୍କୁ ଗିରଫ କରିଛି, ସେମାନଙ୍କ ପାଖରୁ ଏକାଧିକ ଏଟିଏମ୍ କାର୍ଡ ଜବତ ହୋଇଛି, ଟଙ୍କା ଜବତ ହୋଇଛି, ଗୋଟିଏ ଦାମୀ କାର ମଧ୍ୟ ଜବତ ହୋଇଛି। ବିଶେଷ କରି ଏମାନଙ୍କର ଲୁଟର ତରିକା ଥିଲା, ଏଟିଏମ୍ ରେ ଏମାନେ ଅଠା ଲଗେଇଥାନ୍ତି, ଯାହାଫଳରେ କୌଣସି ଗ୍ରାହକ ଆସିବା ମାତ୍ରେ ଯଦି ସେମାନେ ଏଟିଏମ୍ କାର୍ଡକୁ ଏଟିଏମ୍ ମେସିନରେ ଭର୍ତ୍ତି କଲେ ଏଟିଏମ୍ କାର୍ଡଟି ରହିଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ବ ଯୋଜନା ଅନୁସାରେ ସେମାନେ ଗୋଟିଏ ହେଲ୍ପଲାଇନ ନମ୍ବର ଜାରି କରିଥିଲେ। ଯୋଉ ହେଲ୍ପଲାଇନ ନମ୍ବର ଫୋନ କଲା ମାତ୍ରେ ସେମାନେ ପାସୱାର୍ଡ ମାଗୁଥିଲେ। ତ ଏମାନେ ଯୋଉ ତରିକାରେ ଲୁଟପାଟ କରୁଥିଲେ, ଏ ତରିକା ନୂଆ ନୁହଁ। 2024 ମସିହାରେ ଲକ୍ଷ୍ମୀସାଗର ଥାନା ଅଧୀନରେ 2ଟି ଏଟିଏମ୍ ମାନେ ସମାନ ଢଙ୍ଗରେ ଲୁଟ୍ କରିଥିଲେ।
ତେଣୁ ଏମାନଙ୍କୁ ଗିରଫ କରିବା ପରେ ଏମାନଙ୍କ ଗ୍ୟାଙ୍ଗରେ ଆଉ କୋଉମାନେ ଅଛନ୍ତି ତାର ମଧ୍ୟ ଖୋଳତାଡ଼ କରୁଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ କମିଶନରେଟ୍ ପୋଲିସ ଏଟିଏମ୍ ଲୁଟେରାଙ୍କୁ ଧରିବା ପାଇଁ ଯାଇଥିବା ସମୟରେ ଏଟିଏମ୍ ଲୁଟେରା ଓଲଟା କମିଶନରେଟ୍ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଏବଂ ପାଲଟା ଆକ୍ରମଣରେ କମିଶନରେଟ୍ ପୋଲିସର ଗୁଳିରେ ଏଟିଏମ୍ ଲୁଟେରା ଦୀପକ ଆହତ ହୋଇଛି। ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଚିକିତ୍ସା ନିମନ୍ତେ ତାକୁ ଏମ୍ସରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି।